ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ସୁବ୍ରତ ଗ୍ୟାରେଜର ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ମୁଁ ମାରୁତିର ଗୁଣଗାନ କରିବାକୁ ଆସିଛି। ମାନେ ଡରନ୍ତୁନି, ବହୁତ ବଢ଼ିଆ ବଢ଼ିଆ କମ୍ପାନୀ ଅଛି, ଟାଟା ଅଛି, ମହିନ୍ଦ୍ରା ଅଛି। ମୁଁ ମାରୁତିର ଗୁଣଗାନ କରିବା in the sense Maruti Maruti, ଯେତେ ବି ଯାହା କୁହନ୍ତୁ ତା ବିଷୟରେ, ଯାହା ବି କରନ୍ତୁ, ମାରୁତି ତ ମାରୁତି। ମୁଁ ଏ କଥା କ'ଣ ପାଇଁ କହୁଛି? କାହିଁକି ନା ମାରୁତି ଏମିତି ଏକ ଗାଡ଼ି ଯାହାର ସର୍ଭିସ୍ ତମେ ଯେକୌଣସି ଜାଗାରେ ତାର ସର୍ଭିସ୍ ଆଭେଲେବୁଲ୍, ଗୋଟେ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ। ସେଇଥିପାଇଁ ବହୁତ ଲୋକ ମାରୁତିକୁ ହିଁ ପ୍ରିଫର କରନ୍ତି। ସେକେଣ୍ଡ ଥିଙ୍ଗ ହେଲା ୟାର ରିସେଲ୍ ଭ୍ୟାଲ୍ୟୁ ବହୁତ, ମାନେ ଜାଣିଛନ୍ତି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ରିସେଲ୍ ଭ୍ୟାଲ୍ୟୁ ଆଉ କୌଣସି ଗାଡ଼ି, ଟାଟା ହଉ, ମହିନ୍ଦ୍ରା ହଉ, ହ୍ୟୁଣ୍ଡାଇ ହଉ, କେହି ବି ଦେବେନି। ମାନେ ତମେ 5 ବର୍ଷ, 6 ବର୍ଷ, 7 ବର୍ଷ ଧୁମ୍ ଚଲେଇକି ବି ତାକୁ ବହୁତ ସୁନ୍ଦର ପ୍ରାଇସ୍ରେ ବିକ୍ରି କରିପାରିବ। ଆଉ ଇଏ ଗଲା ଫାର୍ଷ୍ଟ ଥିଙ୍ଗ ତ ଗଲା ସର୍ଭିସ୍। ଆପଣଙ୍କୁ ଯେକୌଣସି ବାଟ ଦାଣ୍ଡ ଯୋଉଠି ଗଲେ ସର୍ଭିସ୍ ମିଳିଗଲା, ଆଉ କ'ଣ ଦରକାର? ସେକେଣ୍ଡରେ ହେଲା ରିସେଲ୍ ଭ୍ୟାଲ୍ୟୁ ମିଳିଗଲା। ଆଉ ଥାର୍ଡ ଥିଙ୍ଗ ହେଉଛି ମାଇଲେଜ। ମାଇଲେଜ ଗୋଟେ ନିହାତି ଭାବରେ ଜାଣିଛନ୍ତି, ଆମ ଇଣ୍ଡିଆନ ମାନଙ୍କର ଯେକୌଣସି ଗାଡ଼ିକୁ ଆମେ ଦେଖିଲେ ମାଇଲେଜ କେତେ ଦେଉଛି ପଚାରୁଛନ୍ତି ନା, ଠିକ୍ ସେମିତି ମାଇଲେଜ ୟାର ବହୁତ ହି ଟଫ୍, ବହୁତ ହି ମାନେ ବଢ଼ିଆ ମାଇଲେଜ। ମେଣ୍ଟେନାନ୍ସ, ଚତୁର୍ଥ ଜିନିଷ ହେଲା ମେଣ୍ଟେନାନ୍ସ। ମେଣ୍ଟେନାନ୍ସ ମାନେ ମୁଁ କହିବି କି ମାନେ ବହୁତ ବଢ଼ିଆ ଗାଡ଼ିର ମେଣ୍ଟେନାନ୍ସ। କାହିଁକି ନା ମୁଁ ନିଜେ ୟାକୁ ସର୍ଭିସ୍ କରିବାକୁ ଯାଏ, ମାତ୍ର 4000, 5000 ଭିତରେ ସର୍ଭିସ୍ ଗୋଟେ ଡିଜାୟାର ଭଳିକା ଗାଡ଼ି, ଯେତେବେଳେ କି ଆମେ ଗୋଟେ ବୁଲେଟ୍ର, ମାନେ ବୁଲେଟ୍ର ଗୋଟେ ସର୍ଭିସର ପ୍ରାଇସ୍ ସାଙ୍ଗରେ ଆସିଯାଉଛି। ତ ଫ୍ରେଣ୍ଡସ୍, ମେଣ୍ଟେନାନ୍ସ କଷ୍ଟ ଗୋଟେ ବହୁତ ବଡ଼ ଜିନିଷ। ମେଣ୍ଟେନାନ୍ସ କଷ୍ଟ ଦେଖୁଛନ୍ତି ଆମର କେତେ କମ୍, ଗୋଟେ ବୁଲେଟ୍ ପ୍ରାଇସ୍ରେ ମେଣ୍ଟେନାନ୍ସ କଷ୍ଟ ଗାଡ଼ିର ଆପଣଙ୍କର ହେଇଯାଉଛି। ତ ଏଇସବୁ ଏମିତି ଜିନିଷ କିଛିଟା ପଏଣ୍ଟସ୍ ଅଛି, ଚାରି ପାଞ୍ଚଟା ପଏଣ୍ଟ, ଯେଉଁଥିପାଇଁ ଗାଡ଼ି ଦବେଇକି ବିକ୍ରି ହେଉଛି। ମାନେ ଲୋକ ବିନା ଚିନ୍ତାରେ, ବିନା ଓରିଡ୍, କୌଣସି କିଛି ନ ଭାବିକି ଗାଡ଼ି ସାଇଁକି କିଣିକି ନେଇକି ଚାଲି ଯାଉଛନ୍ତି। ତ କାହିଁକି ନେବେ ଲୋକ? ଅଲଗା ଜିନିଷକୁ କ'ଣ ପାଇଁ ଯିବେ? ମାରୁତିକୁ, ଅଲଗା କମ୍ପାନୀକୁ କ'ଣ ପାଇଁ ଯିବେ? କୋଉଠି ମାଇଲେଜ ନାହିଁ ତ କୋଉଠି ମେଣ୍ଟେନାନ୍ସ କଷ୍ଟ ଅଧିକା। ସୋ ସେସବୁ ଜିନିଷକୁ ଲୋକ କ'ଣ ପାଇଁ ଯିବେ, ଯେତେବେଳେ କି ଏତେ ସବୁ ଜିନିଷ ଗୋଟେ ଜାଗାରେ ହିଁ, ଗୋଟେ ପ୍ୟାକେଜରେ ହିଁ ମିଳିଯାଉଛି? ତ ମାରୁତି ଧରିଲେ, କାମ ଶେଷ, ଖତମ। ତ ହଁ, ଯଦି ସେଫ୍ଟି କଥା ଆସିବ, କୋଉ ଗାଡ଼ିର ସେଫ୍ଟି ନିହାତି ଭଲ ଭାବରେ ବହୁତ ଭଲ ଅଛି। ସେଫ୍ଟି ଗୋଟେ ମାନେ ଅଲଗା ପର୍ସପେକ୍ଟିଭ, ତାକୁ ଆମେ ସାଇଡ୍ କରିକି ରଖିବା, ତାକୁ ଏଠି ପୁରେଇବାନି। ସେଟା ଗୋଟେ ମେଜର ଜିନିଷ, କିନ୍ତୁ ତାକୁ ଆମେ ବର୍ତ୍ତମାନ ପାଇଁ କନସିଡର କରିବାନି। ଯଦି ଏସବୁ ଜିନିଷ ଲୋକ ଇଏ କରିକି ଆଡ଼େଇକି ଯିବା, ତେବେ ଲୋକ ଦେଖିଲେ ମାରୁତି ଧରିଲେ, ଚାଲିଲେ, ଖତମ। ତ ମୋ କହିବା କଥା ହେଲା ସେଇ କଥା। ତେଣୁକରି ଏମିତି କିଛି ଜିନିଷ ଥିଲା ମୁଁ ଯାହାକି ଆପଣଙ୍କୁ ସେୟାର କରିବାକୁ ଚାହୁଁଥିଲି ଆଉ ଜଣେଇବାକୁ ଚାହୁଁଥିଲି ଲୋକ କାହିଁକି ୟାକୁ ଏତେ ପ୍ରିଫର କରୁଛନ୍ତି ମାରୁତିକୁ। ଏମିତି ସବୁ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସୁବ୍ରତ ଗ୍ୟାରେଜକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଫ୍ରେଣ୍ଡସ୍। Thank you, ଧନ୍ୟବାଦ, ଗୁଡ୍ ବାଏ।